ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ॐ ନମୋ ଭଗବତେ ବାସୁଦେବାୟ, ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗୋପିକା ବଲ୍ଲଭ ହେ ବଂଶୀଧାରୀ, ହେ ନାଥ ନାରାୟଣ ବାସୁଦେବ। ଗୋପିକା ବଲ୍ଲଭ ହେ ବଂଶୀଧାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବୋଲ ସଚିଦାନନ୍ଦ ଭଗବାନ କି ଜୟ। ବେଳେ ବେଳେ ଏ ମନୁଷ୍ୟ ଭଗବାନ ପାଖରେ ଅଭିଯୋଗ କରେ, ତୁମେ କାହିଁକି ଏତେ ଦୁଃଖପୂର୍ଣ୍ଣ ସଂସାର ତିଆରି କଲ? ଭଗବାନ କୁହନ୍ତି, ରେ ଜୀବ, ମୁଁ କାହିଁକି ଦୁଃଖପୂର୍ଣ୍ଣ ସଂସାର ତିଆରି କରିବି? ଯେପରି ଭଗବାନ ସର୍ପ ଜନ୍ମ ଦେଇଛନ୍ତି, କିନ୍ତୁ ବିଷ ତ ତା ଦେହରେ ତିଆରି ହେଇଯାଉଛି, ଠିକ ସେହିପରି ଭଗବାନ କହୁଛନ୍ତି, ଏ ଜୀବ, ମୁଁ ଦୁଃଖ ତିଆରି କରିନାହିଁ କିମ୍ବା ସୁଖ ମଧ୍ୟ ତିଆରି କରିନାହିଁ, ମୁଁ ତତେ ତିଆରି କରିଛି। ମୁଁ ତତେ ତିଆରି କରିଛି, ଦୁଃଖ ତିଆରି କରିନାହିଁ କି ସୁଖ ତିଆରି କରିନାହିଁ। ଦୁଃଖ ସୁଖ ତୁ ନିଜେ ତିଆରି କରିଛୁ। ଏବଂ ଭଗବାନ କହୁଛନ୍ତି, ରେ ଜୀବ, ଜାନାମି ଧର୍ମଂ ଜାନାମି ଧର୍ମଂ ଜାନାମି ଧର୍ମଂ ସତ୍ୟବଦଂ। ସତ୍ୟ କଥା କହିବା, ସତ୍ୟରେ ଚାଲିବା ଯଦି ଧର୍ମ ହୁଏ, ତାହେଲେ ତାହା ଧର୍ମରେ ପ୍ରତିଷ୍ଠିତ। ଏବଂ ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଅନ୍ତି ଆମର କର୍ମକୁ, ତାହେଲେ ଦୁଃଖ ବା ଯଦି ବା ସୁଖ, ଦୁଃଖ ଆଉ ସୁଖ ଆସୁ, ଯଦି ଆମେ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦେଲେ, ତାହେଲେ ନା ତ ଦୁଃଖ ଆମକୁ ବିଚଳିତ କରିପାରିବ, ନା ସୁଖ ଆମକୁ ଅହଙ୍କାରୀ କରିପାରିବ। ଉଭୟ ଦୁଃଖ ଆଉ ସୁଖ ଉଭୟ ଏ ଜୀବାତ୍ମାଙ୍କ ପାଇଁ ହାନିକାରକ। ତୁଳସୀ इस संसार जैसे ଶ୍ୱାନ। ତୁଳସୀଦାସ କହୁଛନ୍ତି, ଏ ସଂସାର ଗୋଟିଏ କୁକୁର ଭଳି, ଯଦି ପ୍ରେମ କରିବେ ତାହେଲେ ସେ ମୁହଁ ଚାଟିଦେବେ, ଆଉ ଯଦି ଦୁର୍ଦାର କରିବେ ତାହେଲେ ଗୋଡ଼ କାଟିଦେବେ। ଅର୍ଥାତ୍ ଏପରି ଏକ କୁକୁର ଏ ସଂସାର, ଯଦି ତାକୁ ଅଧିକା ଭଲ ପାଇବେ ତାହେଲେ ଆପଣଙ୍କର ମୁହଁ ବନ୍ଦ କରିଦେବେ ସେମାନେ, ଏପରି ମୁଣ୍ଡରେ ଚଢେଇଯିବେ। ଆଉ ଯଦି ଆପଣ ଦୂରେଇବାକୁ ଚେଷ୍ଟା କରିବେ ତାହେଲେ ଗୋଡ଼ କାମୁଡ଼ିକି ଧରିବେ। तुलसी इस संसार में भांति भांति के लोग, मिलियो सोयो डोलियो नाओ नदी संजोग। सियावर रामचंद्र की जय। ତୁଳସୀଦାସ କହୁଛନ୍ତି, ଏ ସଂସାରରେ ଭାନ୍ତି ଭାନ୍ତି କେ ଲୋକ, ବହୁତ ପ୍ରକାର ଲୋକ ଆପଣଙ୍କୁ ମିଳିବେ। ଯେପରି ଆମେ ସବଜି ତିଆରି କରନ୍ତି, ଅର୍ଥାତ୍ ଯେଉଁ ତରକାରୀ ତିଆରି କରନ୍ତି, ରନ୍ଧନ କରନ୍ତି, ସେଥିରେ ବିଭିନ୍ନ ପ୍ରକାର ଉପାଦାନ ଦିଅନ୍ତି। ଏପରିକି ଲଙ୍କା ସୋରିଷ ଠାରୁ ଆରମ୍ଭ କରି ତେଲ, ଲୁଣ, ହଳଦୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଦିଅନ୍ତି ଏବଂ ତାକୁ ସବୁ ମିଶେଇ ସାରିଲା ପରେ କୁହନ୍ତି ତରକାରୀଟି ଆଜି ଟେଷ୍ଟି ହେଇଛି, ସୁନ୍ଦର ହେଇଛି। ଯେବେ କି ମେଥି ପିତା ଲାଗେ, ଲଙ୍କା ରାଗ ଲାଗେ, ସୋରିଷ ତା ଗୁଣ ଦିଏ, ଠିକ ସେହିପରି ଲୁଣ ତା ଗୁଣ ଦିଏ, ହଳଦୀ ତା ଗୁଣ ଦିଏ। ଏ ସଂସାର ମଧ୍ୟ ସେହିପରି ଭାନ୍ତି ଭାନ୍ତି ଲୋକ, ଅଲଗା ଅଲଗା ପ୍ରକୃତିର ଅଲଗା ଅଲଗା ଭାବରେ ଲୋକ ମିଳିବେ ଆପଣଙ୍କୁ। ଯେଉଁମାନେ ତାଙ୍କ ସହିତ ମିଶି ପାରିଛନ୍ତି, ସେମାନେ ସୁନ୍ଦର ଭାବରେ ତରକାରୀ ତିଆରି କରିପାରିଛନ୍ତି। ତାଙ୍କ ପରିବାର ବୈକୁଣ୍ଠ ହେଇଯାଇଛି ଯଦି ମିଶି ଯାଇଛି। ଯେପରି ଆମେ ଭଗବାନ ସଦାଶିବଙ୍କର ପରିବାର ଦେଖୁଛନ୍ତି। ମା ଗୌରୀଙ୍କର ବାହନ ସିଂହ, ପ୍ରଭୁ ସଦାଶିବଙ୍କର ବାହନ ବୃଷଭ, ଭାଇ କାର୍ତ୍ତିକଙ୍କର ବାହନ ମୟୂର, ଆଉ ସାନ ଭାଇ ଗଣେଶଙ୍କ ବାହନ ମୂଷା। ବାପାଙ୍କ କାନ୍ଧରେ ଆଉ ଅଣ୍ଟାରେ ସର୍ବଦା ସର୍ପ ବାନ୍ଧି ହେଇଅଛି। ତଥାପି ଦେଖନ୍ତୁ ସେ ପରିବାର କେତେ ବିରୋଧାତ୍ମକ ଭିତରେ ମଧ୍ୟ ଏକ ହେଇକି ଅଛନ୍ତି। ସମାଜକୁ ଏ ଦୃଷ୍ଟି ଦଉଛନ୍ତି। ମିଲିୟ ସୋୟୁ ଡୋଲିୟ ନାव ନଦୀ ସଂଯୋଗ। ଏ ଦୁନିଆରେ ଏପରି ରହିବ ଯେପରି ନଦୀ ଆଉ ଡଙ୍ଗା। ଫଳ ପାଚି ଗଲେ ବୃକ୍ଷରୁ ଯେବେ ପଡ଼ିଥାଏ ସେ ତ ତଳେ। ଅଧ୍ୟୟନ ଶେଷେ ପୁସ୍ତକ ନେଇଣ ବିଦ୍ୟାର୍ଥୀ ଘରକୁ ଫେରେ। ଗଛରେ ଫଳଟି ପାଚିଗଲେ ଆଉ ଗଛରେ ରହେନି, ଛିଡ଼ିକି ତଳେ ପଡ଼ିଯାଏ। ପଢା ସରିଗଲେ ବିଦ୍ୟାର୍ଥୀ ଆଉ ବିଦ୍ୟାଳୟରେ ରହେ ନାହିଁ, ବହିପତ୍ର ଧରି ଘରକୁ ଚାଲିଯାଏ। ନଦୀ ପାର ହେଲେ ପଥିକ ଯାଏ ରେ ଡଙ୍ଗାଟାକୁ ଛାଡ଼ି ଦେଇ। ଯେତେବେଳେ ନଦୀ ପାର ହେଇଯାଏ ପଥିକ ଆଉ ଡଙ୍ଗାର ପ୍ରୟୋଜନ କରେ ନାହିଁ, ଛାଡ଼ି ଦେଇ ପଳେଇଯାଏ। କ୍ଷୀର ଛାଡ଼ିଦେଲେ ସନ୍ତାନ ସେପରି ମାତାକୁ ଯେ ଭୁଲି ଯାଏ। ସେହିପରି ସ୍ୱାର୍ଥପର ଦୁନିଆରେ ମାର କ୍ଷୀର ଛାଡ଼ିଦେଲେ ପିଲାଟି ମାକୁ ମଧ୍ୟ ଭୁଲି ଯାଉଛି। କାହିଁକି ନା ସ୍ୱାର୍ଥ। ଏ ସଂସାରର ଗତି ସଂସରତି ସଂସାର, ଯିଏ ସରି ସରି ଯାଏ ଆମଠାରୁ ସିଏ ହଉଛି ସଂସାର। ଜୀବନରେ ଆମଠାରୁ ଦୂରତା ନେଉଥିବା ବହୁତ ବ୍ୟକ୍ତି ଅଛନ୍ତି ଯିଏ ଦୂରେଇ ଯାଇଛନ୍ତି। ଆଜି ଯିଏ ଅଛି ଆମ ପାଖରେ କାଲି ଯିଏ ଥିବ ସେପରି କିଛି ନଥାଏ। ଆଜି ଯେ ଆମେ ଏକମାତ୍ର ଗୁରୁ ଅଛନ୍ତି ତା ନୁହେଁ, ଆମ ଶିଷ୍ୟକୁ ବା ଆମକୁ ଆମଠାରୁ ଆହୁରି ଭଲ ଗୁରୁ ମିଳିବେ। କିନ୍ତୁ ଜଣେ ଏପରି ଅଛି ଯେ କେବେ ଛାଡ଼ିନି ଆଉ ଛାଡ଼ିବ ମଧ୍ୟ ନାହିଁ। ସେ କିଏ? ଆଉ ସେ କିଏ ଜାଣିବାକୁ ହେଲେ ଆଗେ ଆମେ କାହିଁକି ଆସିଛନ୍ତି ଜାଣିବା ଦରକାର, ତାପରେ କିଏ। ଏ ଦୁନିଆକୁ ଆମେ କାହିଁକି ଆସିଛନ୍ତି? କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ? ଆସିଅଛୁ ଲଙ୍ଗଳା ତୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ ରେ ମନ? ଏଠିକି କାହିଁକି ଆସିଛୁ? ଆସିଲା ବେଳେ କପଡା ପିନ୍ଧିକି ଆସିନଥିଲୁ, ଖୋଲା ଦେହରେ ଆସିଥିଲୁ, ଯିବୁ ମଧ୍ୟ ଖୋଲା ହେଇକି। ନିଆଁରେ ପଡନ୍ତୁ କପଡା ଆଗେ ଜଳିଯିବ, ମାଟିରେ ପୋତନ୍ତୁ ଆଗେ କପଡାକୁ ଉଇ ଖାଇଯିବ। ଆଉ ଇଏ କପଡା ବାହ୍ୟ କପଡା ଛାଡ଼ିଦେଲେ ଇଏ ଶରୀର ଯୋଉ କପଡା ପଞ୍ଚଭୌତିକ କପଡା ପିନ୍ଧିଛନ୍ତି ତାହା ମଧ୍ୟ ଲୋପ ପାଇଯିବ। ଘାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ, କାହିଁକି ଆସିଛୁ ମନ? ଘାଇ ଯାକ ମୁକୁଳା, ଯେତେକ ଦ୍ୱାର ଆମର ଅଛି ସବୁ ଖୋଲା ଅଛି, କବାଟ ତ ଥିଲା କିନ୍ତୁ ଖୋଲା ହେଇଯାଇଛି।
ଆଉ ସେ ଖୋଲା କବାଟ କେଉଁଦିନେ ବନ୍ଦ ହେବ? ହୃଦୟ ମନ୍ଦିରେ ବନ୍ଦିରେ ସନ୍ଦିରେ ବସିଛ ହେ ପ୍ରଭୁ ତୁମେ କାହିଁ? କରୁଣା ସାଗର କରୁଣାରେ ଉଣା ନ କର ହେ ପ୍ରଭୁ ଦୀନ ସାଇ ପ୍ରଭୁ ଦୀନମଣି ନାମ କି ଗାଇବି ଗୁଣି ଗୁଣି ପ୍ରଭୁ ଦୀନମଣି। ଏ କରୁଣା ସାଗର କୋଉ କନ୍ଦିରେ ବସିଛି? ଆଜି ପଲ୍ଲୀ ମାନଙ୍କରେ କିଛି ବର୍ଷ ପୂର୍ବରେ, ଏବେ ତ ପ୍ରାୟ ପଲ୍ଲୀ ଉଠିଗଲାଣି, ବର୍ତ୍ତମାନ ସହରାଞ୍ଚଳ ହେଇଗଲାଣି, ଆଉ ପଲ୍ଲୀର ଦୃଶ୍ୟ ଦେଖିବାକୁ ମିଳୁନାହିଁ। କିନ୍ତୁ ଯେତେବେଳେ ପଲ୍ଲୀ, ଆଜିକୁ 10-15 ବର୍ଷ ତଳର ପଲ୍ଲୀ କଥା କହୁଛି, ଆଜି ରବିବାର ଗ୍ରାମର ଯେଉଁ କୁମାରୀ ମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନେ ଖୁଦୁରୁକୁଣୀ ଓଷା କରୁଥିବେ। ଆଜି ରବିବାର, କେତେ ସୁନ୍ଦର ସେ ପରିବେଶ ହେଇଥିବ ଗ୍ରାମରେ, ବର୍ଷା ହେଇଥିବ, ଗାଁ ଦାଣ୍ଡରେ ପାଣି ଚାଲିଥିବ, ଝିପି ଝିପି ବର୍ଷା, କାଦୁଅରେ ଗୋଡ଼ ଖସିଡ଼ି ଯାଉଥିବ ଏବଂ ଘର ପିଣ୍ଡାରେ ଯେଉଁ ଖୁଦୁରୁକୁଣୀ ସବୁ ବସିଥିବେ ବା ଭାଲୁକୁଣୀ ବସିଥିବେ, ତାଙ୍କୁ ତାଙ୍କ ପାଖରେ ଲଣ୍ଠନ ଦେଇ ଥୋଇ ଦେଇ ବା ଦୀପଟି ଜାଳି ଦେଇ ଭଉଣୀମାନେ, କୁନି କୁନି ଝିଅମାନେ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରୁଥିବେ। ଗ୍ରାମଟି ଉଛୁଳି ପଡୁଥିବ, ଅନ୍ଧାର ଭିତରେ ସେ ଜ୍ୟୋତିର ଆଲୋକ। କାହିଁ ସେ ଆଜି ବି ଏ ମନ ପୁରୁଣା ଲୋକମାନେ ଭାବୁଥିବେ, ସନ୍ଧ୍ୟା ସମୟରେ ସେ ଭାଗବତର ଘଣ୍ଟ ଧ୍ୱନି, ଶଙ୍ଖ ଧ୍ୱନି, ଗ୍ରାମ ସଧବା ନାରୀ ମାନଙ୍କର ସେ ହୁଳହୁଳିର ଶବ୍ଦ ବିଲୁପ୍ତ ହେଇଗଲାଣି। ଘରେ ଶଙ୍ଖନାଦ ଆଉ ଶୁଭୁନାହିଁ, ସଞ୍ଜବତୀଟି ଜଳୁନାହିଁ। ତେଣୁ ହେଇପାରେ ଆମେ ୟାକୁ ଅନ୍ଧବିଶ୍ୱାସ ବା ପଛୁଆ ଜୀବନ କହିପାରିବା, କିନ୍ତୁ ଥରେ ଛାତିରେ ହାତ ମାରିକି କହିଲେ ଦେଖି, ଏତେ ସୁବିଧା ଥାଇ ମଧ୍ୟ ଶାନ୍ତି ଅଛି କି? ସନ୍ତୋଷ ଅଛି କି? ଯଥାର୍ଥରେ କୁହାଯାଇଛି, ଗୋଧନ ଗଜଧନ ବାଜେ ଧନ और रतन ଧନ ଖାନ, जब आए संतोष धन सब ଧନ ଧୂଳି ସମାନ। କବୀରା କହୁଛନ୍ତି, ଗୋଧନ ଗଜଧନ ବାଜିଧନ और ରତନ ଧନ ଖାନ। ଆପଣଙ୍କ ପାଖରେ ଗୋଧନ ଥାଇପାରେ, ଗଜଧନ ଥାଇପାରେ, ରତନ ଆଦି ଖଣି ହେଇଥାଇପାରେ ଧନରେ, କିନ୍ତୁ ଜବ ଆଏ ସନ୍ତୋଷ ଧନ, ଯେବେ ସନ୍ତୋଷ ରୂପକ ଧନ ଆସିଯିବ, ତାହେଲେ ସବୁ ଧନ ଧୂଳି ସମାନ, ସବୁ ଧନ ଧୂଳି ସହିତ ସମାନ ହେଇଯିବ। ତେଣୁ ସିଏ ଯୋଉ ଶାନ୍ତି ଟିକେ ଲାଗୁଥିଲା, ଘରେ ଝିଅମାନେ ସୁନ୍ଦର ଭାବରେ ଗାଉଥିଲେ, ଆଗରେ ଉଜୁର ବେଗର ଥିଲା। ସୁଶୀଳା ସୁଲୀଳା କଳାବତୀ ବାଳା ବିମଳା କମଳା ରାଧା ଦୂତୀ, ସେବତୀ ମରୁଆ ଶ୍ୟାମା ଶ୍ରେୟା ବାମା, ଅଚଳା ତୁଳସୀ ରସବତୀ ସତ୍ୟ ଭାମା ଘେନି ଉଜିର ବିଚାରେ ସେ ରୁକ୍ମଣୀ ସତ୍ୟ ଭାମା ଘେନି ଅତ୍ୟନ୍ତ ଅଲ୍ଲଳି ତପୋଇ ବାଳି ଛେଳି ଚରାଇଲା କେଉଁ ଭଳି, କହି ସେ ବିଷୟ ହର ମୋ ସଂଶୟ, କର ମନ ଥୟ ଶୁଣି କରି କେତେ ଦିନ ଦୁଃଖ ପାଇଣ ଲଭିଲା କେବେ ସୁଖ।
ଦୁଃଖ। କେତେ ସୁନ୍ଦର ଭାବରେ ଛାନ୍ଦରେ ସେ ସୁନ୍ଦର ବର୍ଣ୍ଣନା। ଏବଂ ଭାଦ୍ର ମାସରେ ବର୍ଷା ହଉଛି, ଘରମଣି ହଜି ଯାଇଛି। ହେଲା ଭାଦ୍ରବ ମାସ ପୁଣ୍ୟ ଶସ୍ୟର ଦେଶ, ଘରମଣି ହଜି ଖୋଜି ଖାଇଲା ଘାସ। ବଡ ବଳି ସେ ଛେଳି ବାଡି ବାଡି କି ବୁଲି, ହଜିଲା ଭାଜିଲା ସେ ଯେନ ପାଏ ବାଳି। ବୋଲେ ବଡ ଭାଉଜ ତୋର ଏଡ଼େ ମଉଜ, ଘରମଣି ହଜାଇ ଆଜି କହୁଛୁ କିସ? ଖେଣ୍ଟି ଓଳିଆ ପେଟି ଜାଲ ମୋ ଆଗୁ ଉଠି, ଧୁମଧାମ ଗୋଟା କେତେ ଦେଲା କକୁଟି। ମଲି ମଲି ଲୋ ବାପ କହି ପକାଏ ଡାକ, ଶବ୍ଦ ଶୁଣି ମିଳିଲେ ଅନେକ ଲୋକ। ଘର ମଣି ମଣି ତାକୁ ଦିଅ ଲୋ ଆଣି, ନଦେଲେ ପିଟି ଛାଞ୍ଚୁଣି ଆଜି ଛାଞ୍ଚୁଣି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ସେ ଗାଳି ଦେଇ ମାଡ଼ ମଧ୍ୟ ହଉଛି ତପୋଇ ଉପରେ। ମୁଁ କାହିଁକି କହୁଛି ଦେଖ, ଇଏ କବିତ୍ୱର ପରାକାଷ୍ଠା। ଜଣେ ମୁସଲମାନ ଲେଖିଛନ୍ତି ଏହାକୁ, ହିନ୍ଦୁ ନୁହେଁ। ଏ ଯୋଉ ଉଜିର ବେଗର ଛାନ୍ଦ ଆମ କେନ୍ଦ୍ରାପଡା ମାଟିର ରାଜକନିକାର ଉଜିର ବେଗ ନାମରେ ପ୍ରସିଦ୍ଧ ଜଣେ ମୁସଲମାନ ଭାଇ ୟାକୁ ଲେଖିଥିଲେ। ଏବଂ କେତେ ସୁନ୍ଦର ଭାବରେ ଭାଷା ସଂଯୋଜନା। ତେଣୁ କହିବାର ଅର୍ଥ, କହୁ କହୁ ଆମେ ପଲ୍ଲୀ ଆଡ଼କୁ ଚାଲିଗଲେ, ଯେ କି କେତେ ସୁନ୍ଦର ଭାବରେ ଆମର ପଲ୍ଲୀର ଜୀବନ ଥିଲା। ସେଇ ଦରଭଙ୍ଗା କାନ୍ଥ ତଳେ, ଝାଟିମାଟିର ଚାଳ ତଳେ ଶାନ୍ତିର ସ୍ୱପ୍ନ ଦେଖୁଥିବା ବାପା ମା ଏବଂ ଧୂଳି ଧୂସର ଶରୀର ଭିତରେ ସ୍ୱର୍ଗୀୟ ସୁଖ ଲାଭ କରୁଥିବା ଜୀବନ ଆଜି ଆମଠାରୁ ବହୁତ ଦୂରରେ। ଆମେ ଶାନ୍ତି ଖୋଜି ଖୋଜି ଆଜି ସିମେଣ୍ଟର କୋଠାର ଅରଣ୍ୟ ଭିତରେ ପ୍ରବେଶ କରିଗଲେଣି, ଯେଉଁଠି କେବଳ ସ୍ୱାର୍ଥର ଧୂଆଁ ଉଠୁଛି, ଯେଉଁଠି କେବଳ ଅର୍ଥ ପିପାସୁ ପିଶାଚ ମାନଙ୍କର ରଡି ଶୁଭୁଛି, ଯେଉଁଠି କେବଳ ହୃଦୟ ବିବେକହୀନ ମନୁଷ୍ୟ ମାନଙ୍କର ଅଟହାସ୍ୟ ଶୁଭୁଛି। କାହିଁ ସେ ଶାନ୍ତି? ଏହା ହେଉଛି କଳିର ପରମ ସୀମା ବା ଚରମ ସୀମା। ଦିନେ ନୈମିଷାରଣ୍ୟକୁ ଯାଇ ପହଞ୍ଚିଛନ୍ତି ଭକ୍ତରାଜ ପ୍ରହ୍ଲାଦ। ଯେତେବେଳେ ବାମନ ପୁରାଣର କଥାଟି କହିଦଉଛି, ତାପରେ ଆରମ୍ଭ କରିବା ଆମର ଗୀତା ଆଉ ଶ୍ରୀମଦ୍ ଭାଗବତ ମହାପୁରାଣ। ଦିନେ ପ୍ରହ୍ଲାଦ ନୈମିଷାରଣ୍ୟରେ ଯାଇ ପହଞ୍ଚିଛନ୍ତି, ସରସ୍ୱତୀ ନଦୀ କୂଳ ବଦ୍ରିକା ଆଶ୍ରମ, ଯେଉଁଠାରେ ନର ନାରାୟଣ ତପସ୍ୟା କରୁଛନ୍ତି। ଯାଇ ପହଞ୍ଚିଗଲେ ଏବଂ ପ୍ରହ୍ଲାଦ କହୁଛନ୍ତି ନର ନାରାୟଣକୁ, କାହିଁକି ଆପଣ ଏତେ କଷ୍ଟ କରି ତପସ୍ୟା କରୁଛନ୍ତି ଏବଂ ଆପଣ କଣ ପାଇବେ? ନରନାରାୟଣ କହୁଛନ୍ତି, ଆମେ ଏଇଥିପାଇଁ ତପସ୍ୟା କରୁଛୁ ଯେ ଶାନ୍ତିର ସାମ୍ରାଜ୍ୟକୁ ପାଇବା ପାଇଁ, ରାଜ୍ୟ ଶାସନ ପାଇଁ ଆମେ ତପସ୍ୟା କରୁନାହୁଁ। ଏ କଥାରେ ପ୍ରହ୍ଲାଦ ରାଗିଗଲେ ଏବଂ ନର ନାରାୟଣଙ୍କ ସହିତ ଯୁଦ୍ଧ କରି ଚାଲିଲେ। ଉଭୟଙ୍କ ଭିତରେ ଯୁଦ୍ଧ ହେଇଛି। ନାରାୟଣଙ୍କ ସହିତ, ନର ନାରାୟଣ ସହିତ ଯୁଦ୍ଧ କରି କରି ବହୁତ ଦିନ ବିତି ଯାଇଛି। ପ୍ରହ୍ଲାଦ ଥକି ଯାଇଛନ୍ତି। ଶେଷରେ ବୈକୁଣ୍ଠ ଧାମକୁ ଯାଇ ବିଷ୍ଣୁକୁ ପଚାରିଛନ୍ତି ଯେ କଣ କରିବି, ଯୁଦ୍ଧରେ ମୁଁ କାହିଁକି ଜିତୁ ନାହିଁ? ଭଗବାନ ବିଷ୍ଣୁ କହୁଛନ୍ତି, ହେ ପ୍ରହ୍ଲାଦ, ସବୁରି ଭିତରେ ମତେ ଦେଖୁଥିବା ବ୍ୟକ୍ତିକୁ ତୁମେ ଜିତି ପାରିବ ନାହିଁ। ଆଉ ସହଜେ ନର ନାରାୟଣ ତ ମୋର ସ୍ୱରୂପ, ତାଙ୍କୁ କେବଳ ତୁମେ ପ୍ରେମରେ ଜିତି ପାରିବ। ସେଥିପାଇଁ ଏ କଥା ଶୁଣି ପ୍ରହ୍ଲାଦ କଣ କଲେ ନା ଅନ୍ଧକକୁ ଦେଇଦେଲେ ରାଜ୍ୟ। ହିରଣ୍ୟକଶ୍ୟପଙ୍କର ପୁତ୍ର ଅନ୍ଧକକୁ ଦେଇଦେଲେ ରାଜ୍ୟ। ଦେଇ ଦେଇ ପହଞ୍ଚିଗଲେ ନରନାରାୟଣଙ୍କ ନିକଟରେ। ନରନାରାୟଣ କହିଲେ, ଆସ ଯୁଦ୍ଧ କରିବା। କହିଲେ, ନା, ମୁଁ ଯୁଦ୍ଧ କରିବି ନାହିଁ, ମୁଁ ତ ଆପଣଙ୍କ ପାଖରେ ରହି ଆପଣଙ୍କର ସେବା କରିବାକୁ ଆସିଛି। ତାପରେ ମୁନି ନାରାୟଣ କହୁଛନ୍ତି, ତୁମେ ହାରିଗଲ। ପ୍ରହ୍ଲାଦ କହୁଛନ୍ତି, ଆପଣଙ୍କୁ କିଏ ବା ଜିତି ପାରିବ? ବିଦ୍ୱାନ ପୁରୁଷ ଆପଣଙ୍କର ହିଁ ପୂଜା କରନ୍ତି, ବେଦଜ୍ଞ ଆପଣଙ୍କର ନାମ ଜପ କରନ୍ତି, ଋଷିମାନେ ଆପଣଙ୍କ ପାଇଁ ଯଜ୍ଞ କରନ୍ତି, ଆପଣ ବ୍ରହ୍ମା, ଶିବ, ଇନ୍ଦ୍ର ଆଦି ସକଳ ଦେବତାଙ୍କର ଇଷ୍ଟ। ଏ ପୃଥିବୀ, ଅଗ୍ନି, ଆକାଶ, ଜଳ ଆପଣ ହିଁ ଅଟନ୍ତି। ତେଣୁ ଆପଣଙ୍କୁ କିଏ ଜିତି ପାରିବ ଯେ ମୁଁ ଜିତିଦେବି? ମୁନି ନାରାୟଣ କହିଲେ, ତୁମେ ଅନ୍ୟାନ୍ୟ ଭକ୍ତି ବଳରେ ଆମକୁ ଜିତି ଯାଇଛ, ତେଣୁ କି ବର ମାଗୁଛ ମାଗ। ପ୍ରହ୍ଲାଦ ସେଇଠି ନାରାୟଣଙ୍କୁ ତିନୋଟି ବର ମାଗିଥିଲେ। ପ୍ରଥମ ବର ମାଗିଥିଲେ ଯେ ଆପଣଙ୍କ ସଙ୍ଗେ ଯୁଦ୍ଧ କରିବା ଦ୍ୱାରା ମୋର ଶରୀର ମନରେ ଯେଉଁ ପାପ ବସି ଯାଇଛି ସେ ପାପ ସବୁ ଦୂର ହେଇଯାଉ। ଯେଉଁମାନେ ଈଶ୍ୱରଙ୍କର ଦ୍ରୋହୀ ହୁଅନ୍ତି, ଯେଉଁମାନେ ମୁନି ଋଷି ମାନଙ୍କର ନିନ୍ଦା କରନ୍ତି, ଯେଉଁମାନେ ସାଧୁ ସନ୍ତ ମାନଙ୍କୁ ଉପେକ୍ଷା କରନ୍ତି, ଯେଉଁମାନେ ଗୁରୁ ବଚନକୁ ଟାଳି ଦିଅନ୍ତି, ସେମାନଙ୍କ ଭଳି ଘୋର ପାତକ ବା ପାପୀ ଏ ଦୁନିଆରେ ଆଉ କେହି ନାହାନ୍ତି। ନିନ୍ଦକ ଏକ ନ ମିଲିଏ ମିଲିଓ ପାପି ହଜାର, ଏକ ନିନ୍ଦକ କେ ସିର ପର ଲାଖ ପାପନ କି ଭାର। କବୀରା କହୁଛନ୍ତି, ନିନ୍ଦକ ବ୍ୟକ୍ତିକୁ ଜଣେ ନ ମିଳନ୍ତୁ। ଯେଉଁମାନେ ସର୍ବଦା ଅନ୍ୟର ନିନ୍ଦା କରନ୍ତି, ଜାଣିବେ ସେ ତା ନିଜ ଗୋଡରେ ନିଜ କୁରାଢି ମାରୁଛନ୍ତି। ଅନ୍ୟର ନିନ୍ଦା କରିବା ସହିତ ବା ଅନ୍ୟକୁ ପୀଡା ଦେବା ଭଳି ପାପ ଆଉ ଦୁନିଆରେ କିଛି ନାହିଁ। ଆଉ ଅନ୍ୟର ଉପକାର କରିବା ଭଳିଆ ପୁଣ୍ୟ ଏ ଦୁନିଆରେ ଆଉ କିଛି ନାହିଁ। ସେଥିପାଇଁ ଭାଗବତର ନିର୍ଯାସରେ କୁହାଯାଉଛି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରୋପକାର କରିବା ହଉଛି ପ୍ରକୃତରେ ସ୍ୱର୍ଗ, ଆଉ ପାପ ହେଉଛି ପରର ଅପକାର କରିବା। ତେଣୁ ପ୍ରଥମ ବରରେ ମାଗିଲେ ଯେ ଯାହା ମୋ ଦ୍ୱାରା ପାପ ହେଇଛି ସେ ସବୁ ଦୂର ହେଇଯିବ। ଦ୍ୱିତୀୟରେ ବରରେ ମାଗିଲେ ମୋର ବୁଦ୍ଧି ଆପଣଙ୍କର ଧ୍ୟାନ ଆଉ ମନନରେ ଲାଗିଯାଉ। ପ୍ରହ୍ଲାଦ ମାଗୁଛନ୍ତି ଦ୍ୱିତୀୟ ବରରେ ନାରାୟଣଙ୍କୁ ଯେ ମୋର ମନ ସର୍ବଦା ଆପଣଙ୍କ ପାଖରେ ଲାଗିକି ରହୁ, ବାହ୍ୟ ଆଡକୁ ନ ଯାଉ। ଆଉ ତୃତୀୟରେ ମୁଁ ଆପଣଙ୍କ ଭକ୍ତ ରୂପରେ ହିଁ ଚର୍ଚ୍ଚିତ ହେବି, ସାରା ବିଶ୍ୱ ମତେ ଆପଣଙ୍କର ଭକ୍ତ ରୂପରେ ଜାଣୁ, ଆଉ କିଛି ନୁହେଁ। ମୋର ଧନୀ ହବାର ନାହିଁ, ମାନି ହବାର ନାହିଁ, ଜ୍ଞାନୀ ହବାର ନାହିଁ କି ରାଜା ହବାର ନାହିଁ, କେବଳ ମତେ ଆପଣଙ୍କର ଭକ୍ତ ରୂପରେ। ଭଗବାନ କହିଲେ, ଏଇଠି ତୁମେ ଜିତିଗଲ ଆମକୁ, କାରଣ ଅହಂ ଭକ୍ତ ପରାଧୀନ ସ୍ୱସ୍ୟ ତନ୍ତ୍ର ଇବ ଦ୍ୱିଜଃ ସାଧୁ ବିଗ୍ରସ୍ତ ହୃଦୟ ଭକ୍ତେ ଭକ୍ତ ଜନପ୍ରିୟ। ମୁଁ ସର୍ବଦା ଭକ୍ତଙ୍କର ଅଧୀନ। ଭଗବାନ କହୁଛନ୍ତି ଭାଗବତରେ, ମୋର ନିରୀହ ସରଳ ଭକ୍ତମାନେ ମୋ ହୃଦୟକୁ ନିଜ ଠାରୁ ଅଧିକ ନିଜ ଠାରେ ଧରି ରଖିଛନ୍ତି। ଭକ୍ତ ଜନ ମତେ ପ୍ରେମ କରନ୍ତି, ମୁଁ ସେମାନଙ୍କୁ ମଧ୍ୟ ପ୍ରେମ କରେ। ଭଗବାନ କହୁଛନ୍ତି, ନାରାୟଣ କହୁଛନ୍ତି, ନର ନାରାୟଣ କହୁଛନ୍ତି, ଏ ପ୍ରହ୍ଲାଦ, ତୁମେ ଜିତିଗଲ, କାରଣ ତୁମେ ମୋର ଭକ୍ତ ହେଇଗଲ, ଆଉ ଭକ୍ତ ହଉଛନ୍ତି ମୋର ଅଧୀନ, ଆଉ ମୁଁ ହଉଛି ଭକ୍ତର ଅଧୀନ। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ନାମ କୃପା ସିନ୍ଧୁ ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖେ ଚକ୍ର ଚିହ୍ନ, ତୋର ଚକ୍ର ଚିହ୍ନ ଏକା ତୋ ଭକତ ଜୀବନ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ସନ୍ନ୍ୟାସ ଯୋଗ ପଞ୍ଚମ ଅଧ୍ୟାୟ 15 ଶ୍ଲୋକ, ନାଦତେ କସ୍ୟଚିତ୍ ପାପଂ ନ ଚୈବ ସକୃତଂ ବିଭୁ ଜ୍ଞାନେନ ନାବୃତଂ ଜ୍ଞାନଂ ତେନ ମୁହ୍ୟନ୍ତି ଜନ୍ତବ। ଏଇଠି ଭଗବାନ ଗାଳି ଦଉଛନ୍ତି ଅର୍ଜୁନକୁ, କହୁଛନ୍ତି, ହେ ଅର୍ଜୁନ, ସର୍ବବ୍ୟାପୀ ପରମେଶ୍ୱର କାହାରି ପାପ କର୍ମ କି କାହାରି ଶୁଭ କର୍ମକୁ ଗ୍ରହଣ କରନ୍ତି ନାହିଁ। ଆମେ ପାପ କଲେ କଣ, ପୁଣ୍ୟ କଲେ କଣ, ଭଗବାନ କିଛି ଗ୍ରହଣ କରନ୍ତି ନାହିଁ। କିନ୍ତୁ ଅଜ୍ଞାନ ଦ୍ୱାରା ଜ୍ଞାନ ଢାଙ୍କି ହୋଇ ରହିଛି, ତେଣୁ ଅଜ୍ଞାନୀ ମନୁଷ୍ୟମାନେ ମୋହିତ ହେଉଛନ୍ତି। କହୁଛନ୍ତି ଅଜ୍ଞାନୀ ମନୁଷ୍ୟ, ଜ୍ଞାନହୀନ ମନୁଷ୍ୟ। ଯେତେବେଳେ ସୁଖ ମିଳୁଛି କହୁଛନ୍ତି ଭଗବାନ ମୋର କର୍ମର ଫଳ, ଆଉ ଯେତେବେଳେ ଦୁଃଖ ମିଳୁଛି କହୁଛନ୍ତି ଭଗବାନ ତୁମେ ଏହା କଲ। ସଂସାର ଏଇଥିପାଇଁ ତିଆରି କରିଥିଲ। ଧନୀ ବ୍ୟକ୍ତି ଜଣକ କୂଅ ତିଆରି କରିଥିଲେ, ସମସ୍ତେ ପାଣି ଖାଉଛନ୍ତି। ଯେଉଁ ମାର ପୁଅଟି କୂଅରେ ବୁଡିକି ମଲା, ସେ ମାଟି ଆସି ଗାଳି ଦେଲା ଯେ କାହିଁକି କୂଅ ତିଆରି କଲା, ମୋ ପୁଅ ମଲା। ଆମେ ଠିକ ସେହିପରି ସଂସାର ଭଗବାନ ଗାଳି, ସଂସାର କାହିଁକି ଏଭଳି କଲେ? ଭଗବାନ କାହିଁକି କରିବେ, କାହିଁକି କରିବେ? ଆଉ ସବୁରି ଭିତରେ ସେ ହିଁ କରୁଛି, ଏକଥା ମଧ୍ୟ ମନେ ନାହିଁ। ଜ୍ଞାନେନ ତୁ ତଦ ଜ୍ଞାନ ଯେ ସନ୍ନ୍ୟାସ ତମାତ୍ମନ ତେଷାମାଦିତ୍ୟବଦ୍ ଜ୍ଞାନଂ ପ୍ରକାଶୟତି ତତ୍ପରମ୍। କିନ୍ତୁ ଯେଉଁମାନଙ୍କର ସେଇ ଜ୍ଞାନ ପରମାତ୍ମାଙ୍କର ତତ୍ତ୍ୱ ଜ୍ଞାନ ଦ୍ୱାରା ନଷ୍ଟ କରାଯାଇଛି, ସେମାନଙ୍କର ଜ୍ଞାନ ସୂର୍ଯ୍ୟ ସଦୃଶ ସେଇ ସଚିଦାନନ୍ଦ ଘନ ପରମାତ୍ମାକୁ ପ୍ରକାଶିତ କରିଦିଏ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନଙ୍କର ଅଜ୍ଞାନତା ଜ୍ଞାନୀ ମାନଙ୍କର ଶରଣ ଯାଇ ବା ଗୁରୁଙ୍କର ଜ୍ଞାନ ଖଡ୍ଗ ନେଇ ଯେଉଁ ଶିଷ୍ୟମାନେ ଅଜ୍ଞାନତାକୁ କାଟି ଦେଇଛନ୍ତି, ସେମାନଙ୍କର ଜ୍ଞାନ ସୂର୍ଯ୍ୟ ସଦୃଶ ସଚିଦାନନ୍ଦ ପରମାତ୍ମାକୁ ପ୍ରକାଶିତ କରିଦିଏ, ଭଗବାନଙ୍କୁ ଆଲୋକିତ କରିଦିଏ, ଭଗବାନଙ୍କୁ ଆଲୋକିତ କରିଦିଏ। ଯଦି ଅଜ୍ଞାନତା ତାର ଦୂର ହେଇଯାଇଛି ଜ୍ଞାନ ବଳରେ। ତଦ୍ବୁଦ୍ଧୟ ତତ୍ମନସ୍ତ ନିଷ୍ଠା ତତ୍ପରାୟଣ ଗଚ୍ଛନ୍ତ ନ ପୁନରାବୃତ୍ତି ଜ୍ଞାନ ନିର୍ଧୂତ କର୍ମସା। ଯେଉଁମାନଙ୍କର ମନ ତଦ୍ରୂପ ହୋଇଯାଇଛି, ଯେଉଁମାନଙ୍କର ବୁଦ୍ଧି ତଦ୍ରୂପ ହୋଇଯାଇଛି ଓ ସଚିଦାନନ୍ଦ ଘନ ପରମାତ୍ମା ଠାରେ ହିଁ ଯେଉଁମାନେ ନିରନ୍ତର ଏକ ଭାବରେ ସ୍ଥିତ ଅଟନ୍ତି, ଏତାଦୃଶ ତତ୍ପରାୟଣ ପୁରୁଷମାନେ ଜ୍ଞାନ ଦ୍ୱାରା ପାପ ରହିତ ହୋଇ ପୁନରାବୃତ୍ତି ଅର୍ଥାତ୍ ପରମ ଗତି ପ୍ରାପ୍ତ ହୁଅନ୍ତି। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ସୁନିଚୈବ ସୋପାକେ ଚ ପଣ୍ଡିତା ସମଦର୍ଶନ। ସେଇ ଜ୍ଞାନୀମାନେ ବିଦ୍ୟା ଓ ବିନୟ ଯୁକ୍ତ ବ୍ରାହ୍ମଣ ଠାରେ ତଥା ଗୋ, ହସ୍ତି, କୁକୁର ଓ ଚଣ୍ଡାଳ ଠାରେ ମଧ୍ୟ ସମଦର୍ଶୀ ହୋଇଥାନ୍ତି। ଯେଉଁମାନେ ସମଦର୍ଶୀ ହେଇଯାଆନ୍ତି ବା ଆତ୍ମଦର୍ଶନ କରି ନେଇଥାନ୍ତି, ଯେଉଁମାନେ ପରମହଂସ ହେଇଯାଇଥାନ୍ତି, ସେମାନଙ୍କ ଠାରେ ପଣ୍ଡିତ, ହସ୍ତି, କୁକୁର, ଚଣ୍ଡାଳ ସବୁରି ଭିତରେ ସେ ଆତ୍ମଦର୍ଶନ କରନ୍ତି, ଅର୍ଥାତ୍ ସମତା ଦେଇ ହେଇଯାଏ ତାଙ୍କ ଭିତରେ। ସେ ସମସ୍ତଙ୍କ ଭିତରେ ଠାରେ ସେ ଈଶ୍ୱର ଦର୍ଶନ କରିନିଅନ୍ତି, ସମଦର୍ଶୀ ହୋଇଥାନ୍ତି ସମସ୍ତଙ୍କ ପାଇଁ। ଇହେବ ତେଜିତା ସର୍ଗ ଯୋଷାଂ ସାମ୍ୟ ସ୍ଥିତଂ ମନଃ ନିର୍ଦ୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତା। ଯେଉଁମାନଙ୍କର ମନ ସମଭାବରେ ଅବସ୍ଥିତ, ସେମାନଙ୍କ ଦ୍ୱାରା ଏହି ଜୀବିତ ଅବସ୍ଥାରେ ହିଁ ସମଗ୍ର ସଂସାର ବିଜିତ ହୋଇଥାଏ। ଯେହେତୁ ସଚିଦାନନ୍ଦ ଘନ ପରମାତ୍ମା ନିର୍ଦ୍ଦୋଷ ଓ ସମ, ତେଣୁ ସେମାନେ ସଚିଦାନନ୍ଦ ଘନ ପରମାତ୍ମାଙ୍କ ଠାରେ ହିଁ ଅବସ୍ଥାନ କରିଥାନ୍ତି। ନ ପ୍ରୌଷ୍ୟତ ପ୍ରିୟଂ ପ୍ରାପ୍ୟ ନୋଦିତେଜେତ ପ୍ରାପ୍ୟ ଚାପ୍ରିୟಂ ସ୍ଥିର ବୁଦ୍ଧିର ସମ୍ମୂଢ଼ ବ୍ରହ୍ମବିତ୍ ବ୍ରହ୍ମଣି ସ୍ଥିତ। ଯେଉଁ ପୁରୁଷ ପ୍ରିୟ ବସ୍ତୁ ପ୍ରାପ୍ତ ହୋଇ ହର୍ଷିତ ହୁଅନ୍ତି ନାହିଁ କି ଅପ୍ରିୟ ବସ୍ତୁ ପ୍ରାପ୍ତ ହୋଇ ଉଦ୍ବିଗ୍ନ ହୁଅନ୍ତି ନାହିଁ, ସେଇ ସ୍ଥିର ବୁଦ୍ଧି ସଂଶୟ ରହିତ ବ୍ରହ୍ମବେତା ପୁରୁଷ ସଚିଦାନନ୍ଦ ଘନ ପରମ ବ୍ରହ୍ମ ପରମାତ୍ମାରେ ଏକୀ ଭାବରେ ନିତ୍ୟ ସ୍ଥିତ ଅଟନ୍ତି। ଯେଉଁମାନେ ସୁଖ ପାଇଲେ ଅହଙ୍କାରୀ ହୁଅନ୍ତି ନାହିଁ କି ଦୁଃଖ ପାଇଲେ ଦୁଃଖୀ ହୁଅନ୍ତି ନାହିଁ, ସେଇମାନେ ସ୍ଥିତପ୍ରଜ୍ଞ ହେଇଯାଆନ୍ତି। ବାହ୍ୟ ସ୍ପର୍ଶେ ସକ୍ତାତ୍ମା ନିନ୍ଦ ବିନ୍ଦ୍ୟାତ୍ମନି ଯତ୍ସୁଖಂ ସ ବ୍ରହ୍ମ ଯୋଗ ଯୁକ୍ତାତ୍ମା ସୁଖମ ଅକ୍ଷୟମ ଶ୍ରୁତେ। ବାହ୍ୟ ବିଷୟରେ ଆସକ୍ତି ରହିତ ଅନ୍ତଃକରଣ ବିଶିଷ୍ଟ ସାଧକ ଆତ୍ମାରେ ଯେଉଁ ଧ୍ୟାନ ଜନିତ ସାତ୍ବିକ ଆନନ୍ଦ ରହିଛି ତାହା ପ୍ରାପ୍ତି ହୁଅନ୍ତି। ତାପରେ ସଚିଦାନନ୍ଦ ଘନ ପରମ ବ୍ରହ୍ମ ପରମାତ୍ମାଙ୍କର ଧ୍ୟାନ ରୂପକ ଯୋଗରେ ଅଭିନ୍ନ ଭାବରେ ଅବସ୍ଥିତ ହୋଇଥିବା ସେହି ପୁରୁଷ ଅକ୍ଷୟ ଆନନ୍ଦ ଅନୁଭବ କରନ୍ତି। ଅକ୍ଷୟ ଆନନ୍ଦ, ଯାହା କ୍ଷୟ ହୁଏ ନାହିଁ ଯୋଉ ଆନନ୍ଦରେ, ସେ ଆନନ୍ଦ ଲାଭ କରନ୍ତି। କେତେବେଳେ? ଯେତେବେଳେ ବାହ୍ୟ ବିଷୟ ରୁ ଆସକ୍ତି ତ୍ୟାଗ କରିଦିଅନ୍ତି ଆଉ ଅନ୍ତରର ସ୍ୱତଃସ୍ଫୂର୍ତ୍ତ ଭାବରେ ଆନନ୍ଦର ସ୍ଫୁରଣା ହୁଏ, ସେ ପୁରୁଷ ଅକ୍ଷୟ ଆନନ୍ଦ ପ୍ରାପ୍ତ କରେ। ଜୟ ସ୍ପର୍ଶ ଯା ଭୋଗା ଦୁଃଖ ଜନୟ ଏବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଦ୍ଧ। ଇନ୍ଦ୍ରିୟ ତଥା ବିଷୟମାନଙ୍କ ସଂଯୋଗରୁ ଉତ୍ପନ୍ନ ହେଉଥିବା ଯେଉଁ ଭୋଗ ଗୁଡ଼ିକ ରହିଛି, ସେଗୁଡ଼ିକ ବିଷୟୀ ପୁରୁଷମାନଙ୍କୁ ସୁଖ ରୂପ ପ୍ରତୀତ ହେଉଥିଲେ ବି ନିଃସନ୍ଦେହ ଦୁଃଖରେ କାରଣ ଅଟନ୍ତି ଏବଂ ଆଦି ଅନ୍ତ ବିଶିଷ୍ଟ ଅର୍ଥାତ୍ ଅନିତ୍ୟ ଅଟନ୍ତି। ହେ ଅର୍ଜୁନ, ତେଣୁ ବୁଦ୍ଧିମାନ ବିବେକୀ ପୁରୁଷ ସେଥିରେ ରମଣ କରନ୍ତି ନାହିଁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଇନ୍ଦ୍ରିୟ ସଂଯୋଗରୁ ଯେଉଁ ସୁଖ ଉତ୍ପନ୍ନ ହୁଏ, ଜ୍ଞାନୀମାନେ ସେ ସୁଖକୁ ନିତ୍ୟ ମାନନ୍ତି ନାହିଁ, ତାହା ଦୁଃଖ ସ୍ୱରୂପ ହୋଇଥାଏ। ତେଣୁ ବୁଦ୍ଧିମାନ ବିବେକୀ ପୁରୁଷ ସେଥିରେ ରମଣ କରନ୍ତି ନାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଏକମାତ ବନ୍ଧୁ ସଖା ସବୁରେ, ହେ ନାଥ ନାରାୟଣ ବାସୁଦେବ। ଗତକାଲି ଶୁକ ମହାମୁନି କହିଛନ୍ତି ରାଜା ପରୀକ୍ଷିତକୁ, ହେ ରାଜା, ତକ୍ଷକ ଆସିବ, ତୁମ ଶରୀରକୁ କାମୁଡ଼ିବ, ଶରୀରକୁ ଧ୍ୱଂସ କରିବ, ତୁମର କିଛି କ୍ଷତି କରିପାରିବ ନାହିଁ, ତୁମେ କାହିଁକି ଚିନ୍ତା କରୁଛ? ଷଷ୍ଠ ଅଧ୍ୟାୟରେ କହୁଛନ୍ତି, ଦ୍ୱାଦଶ ସ୍କନ୍ଦ, ସୁତ ପୌରାଣିକ କହନ୍ତି ସନକ ଆଦି ମୁନି ପ୍ରତି, ନୈମିଷାରଣ୍ୟେ ସର୍ବେ ମିଳି ଶୁଣନ୍ତି ବାସୁଦେବ କେଳି। ସୁତ ଉବାଚ। ନୈମିଷାରଣ୍ୟରେ ସନକ ମୁନି କହୁଛନ୍ତି, ସୁତ ଆଦି ମୁନି ସବୁ ଶୁଣୁଛନ୍ତି। ତାପରେ ସୁତ ମୁନି କହୁଛନ୍ତି, ସୁତ ମୁନି ସନକାଦି ମୁନିକି ବୁଝେଇକି କହୁଛନ୍ତି, ଶୁକଙ୍କ ତହୁଁ ତତ୍ତ୍ୱବାଣୀ ପରୀକ୍ଷ ବିଷ୍ଣୁ ରାତ ଶୁଣି, ନମିଲା ଶୁକ ମୁନି ପାଦେ ରୋମ ପୁଲକ ଗଦ ଗଦେ। ଅଞ୍ଜଳି କରି ତତକ୍ଷଣ ଏମନ୍ତ କହି ବଚନ। ରାଜା ପରୀକ୍ଷିତ କହୁଛନ୍ତି ଶୁକମୁନିକୁ, ତତ୍ତ୍ୱ ଜ୍ଞାନର ଭଣ୍ଡାର ପାଇସାରିଲା ପରେ ରାଜା ପରୀକ୍ଷିତ ଜାଣିଗଲେ ନଶ୍ୱର ଶରୀରକୁ ତକ୍ଷକ ମାରିବ, ମୋର କିଛି କ୍ଷତି କରିପାରିବ ନାହିଁ। ତେଣୁ କୃତଜ୍ଞତାର ଅଞ୍ଜଳି ଭରି ଦେଇ, ଆଖିରେ ଅଶ୍ରୁ ଢାଳି ଦେଇ, ନତମସ୍ତକ ହେଇ ଆଜି ରାଜା ପରୀକ୍ଷିତ ଶୁକମୁନିକୁ ପ୍ରାର୍ଥନା କରୁଛନ୍ତି, ବନ୍ଦନା କରୁଛନ୍ତି। ହେ ବ୍ୟାସ ସୁତ ଜ୍ଞାନୀ ଧୀର, ଜଗତ ଆତ୍ମା ରୂପ ତୋର, ତୁମର କୃପା ହେଲା ଯେଣୁ ନାହିଁ ମୋ ଜନ୍ମ ମୃତ୍ୟୁ ତେଣୁ। ତେଣୁ ଲକ୍ଷେ ମା ଲକ୍ଷେ ଲକ୍ଷେ ଭଗବାନ ଯାହା କରିପାରିଲେ ନାହିଁ, ଆଜି ଶୁକ ମହାମୁନି ରାଜା ପରୀକ୍ଷିତକୁ ସେ ଜ୍ଞାନର ଭଣ୍ଡାର ଦେଇଦେଲେ। କହିଲେ, ତକ୍ଷକ ଏ ଶରୀରକୁ ମାରିବ, ତୋର କିଛି କ୍ଷତି କରିପାରିବ ନାହିଁ। ତୁ ଶାଶ୍ୱତ, ନିତ୍ୟ, ସନାତନ, ଅବିନାଶୀ ପରମ ତତ୍ତ୍ୱ, ତୁ ବ୍ରହ୍ମ, ତୋର କ୍ଷୟ ନାହିଁ। ଏ କଥା ଶୁଣି ଶୁକ ମହାମୁନିଙ୍କର ପାଦରେ ପଡି ଆଜି ପରୀକ୍ଷିତ କହୁଛି, ହେ ପ୍ରଭୁ, ଆପଣଙ୍କ ଦୟାରେ ମୁଁ ଅଜର ଅମର ହେଇଗଲି। ପୁରାଣ ଭାଗବତ ଗୀତା ଉତ୍ତମ ଶ୍ଲୋକ ଯେଉଁ କଥା କହି କୃତାର୍ଥ ମତେ କଲ, ବିଷ୍ଣୁ ମାୟାରୁ ଧରିଲ। ତୁମେ ଯେ ଅଚ୍ୟୁତ ଭକତ, ସଂସାରେ ପ୍ରାଣୀ ମୋହଗ୍ରସ୍ତ, ତୁମକୁ ନୁହେଁ ଅଦଭୁତ, ନିସ୍ତାର ତ୍ରିତାପ ତାପିତ। ଏହିପରି ଭାବରେ ପ୍ରାର୍ଥନା କରୁଛନ୍ତି, ହେ ଶୁକ ଦେବ ଭଗବାନ, ତକ୍ଷକ ଆଦି ବର୍ତ୍ତମାନ, ତହିଁ ମୋହର ଭୟ ନାହିଁ, ବ୍ରହ୍ମ ନିର୍ବାଣ ଜାଣିଲ। ଏବେ ଷଣ୍ଢ ଭଳିଆ ଠିଆ ହେଇଗଲା ରାଜା ପରୀକ୍ଷିତ, କହୁଛି ଆଉ ଭୟ ନାହିଁ, ତକ୍ଷକ ଆସିଲେ ଶରୀର ନଷ୍ଟ କରିବ, ମୋର କିଛି କ୍ଷତି କରିପାରିବନି, ଆଉ ଭୟ ନାହିଁ। ଯୋଉ ଡରୁଥିଲି ମରିବା ପାଇଁ, ଆଉ ଡର ନାହିଁ। ଅଭୟ ଅବିନାଶୀ ବ୍ରହ୍ମ ଦର୍ଶନେ ଛଡାଇଲ ଭ୍ରମ। ମୁଁ ଅବିନାଶୀ ବ୍ରହ୍ମ, ଆପଣଙ୍କର ଦର୍ଶନରେ, ଆପଣଙ୍କର ସ୍ପର୍ଶରେ, ଆପଣଙ୍କର ବଚନରେ ମୁଁ ଆଜି ଜାଣିଗଲି ମୁଁ ବ୍ରହ୍ମ, ଅବିନାଶୀ ବ୍ରହ୍ମ, ବିନାଶ ମୋର ନାହିଁ। ଏବେ ଯେ ମତେ ଆଜ୍ଞା ଦିଅ, ବ୍ରହ୍ମରେ ଲାଗିବ ମୋ ଲୟ। ଏବେ ମତେ ଆଜ୍ଞା ଦିଅନ୍ତୁ ଯେପରି ବ୍ରହ୍ମରେ ମୋର ଲୟ ଲାଗିଯାଉ, ବ୍ରହ୍ମରେ ସ୍ଥିର ହେଇଯାଉ। ବସୁ ଅଛଇ ଯୋଗାସନେ, ମୌନ ବ୍ରତ ଆତ୍ମା ଜ୍ଞାନେ, ତକ୍ଷକ ବ୍ରାହ୍ମଣ ସାପରେ ଭସ୍ମ କରିବ ମୋ ଶରୀରେ, ଜ୍ଞାନ ବିଜ୍ଞାନ ଦେଇ ମୋର ଏଡ଼େ ଅଜ୍ଞାନ କଲ ଦୂର। ପରମ ବାସୁଦେବ ପଦ ଲଭିଯା ହୋଇଲି ଆନନ୍ଦ। ଏଭାବେ ଅନେକ ପ୍ରକାର ବିନୟ ଶୁକଙ୍କ ପୟରେ, ଶୁକ ମହାମୁନିଙ୍କ ପାଦରେ କହୁଛନ୍ତି, ଏବେ ମୁଁ ନିଶ୍ଚଳ ଧ୍ୟାନରେ ବସିବି, ପରମ ପଦରେ ମିଶିବି, ତକ୍ଷକ ଆସିକି ଶରୀର ମୋର ଧ୍ୱଂସ କରୁ, ଦଂଶନ କରୁ। ସୁତ ମହାମୁନି କହୁଛନ୍ତି, ସୁତ କହନ୍ତି ମୁନିଗଣ, ପରୀକ୍ଷେ କହେ ବାଦରାୟଣ, ବିଷ୍ଣୁ ଭକତିରେ ନୟ ମଜେ, ମୁକତ ହୁଅ ପାପ ତେଜେ, ଆମର ଆଶୀର୍ବାଦ କରି ଅନ୍ତେ ଦୁର୍ଲଭ ବିଷ୍ଣୁ ପରି। ଏମତେ କହି ଶୁକମୁନି ହରସେ କଲେ ହରିଧ୍ୱନି। ରାଜାର ପୂଜା ବିଧି ପାଇ ଶୁକ ରସମନ ହୋଇ ବାଲୁକା ବେଦୀର ଉପରେ କୁଶ ଆସନ କରି ଧୀରେ ଉତ୍ତର ଅଭିମୁଖେ ବସି ବ୍ରହ୍ମରେ ଲୟ ପୁନି ମିଶି ଆତ୍ମାକୁ ବ୍ରହ୍ମରନ୍ଧ୍ରେ ନେଇ ସୁଷୁମ୍ନା ରନ୍ଧ୍ରରେ ରୁନ୍ଧାଇ ଷଟ୍ଚକ୍ର ଭେଦି ଉରୁ ମଧ୍ୟେ ପରମ ଆତ୍ମା ଭାବ ଭେଦେ ବିଷୟ ସଙ୍ଗ କରି ଦୂର ବିଚାର ନାହିଁ ବାହ୍ୟାନ୍ତର ଏକାକ୍ଷର ବ୍ରହ୍ମେ ନିବେଶି ଯାତନା ଶରୀରେ ବିନାଶୀ ପରମ ପଦକୁ ଲଭିଲେ ବିଷ୍ଣୁ ଅଙ୍ଗରେ ଲୀନ ହେଲେ। ତାପରେ ଆତ୍ମାକୁ ବିଷ୍ଣୁଙ୍କର ତାହାଙ୍କ ଶୃଙ୍ଗୀ ଋଷି ନାମ ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ ଋଷି ଯେଉଁ ଅଭିଶାପ ଦେଇଥିଲେ, ପୂର୍ବେ 7 ଦିନ ଆଗରେ ସାପ ଦେଲା କୋପେ ରାଜାରେ, ଅନୀତି ରାଜା ହୋଇ କଲା ନିଜ ଗଳାରେ ସରେ କଇ ଗମନ। ଏମନ୍ତେ ସମୟରେ ପୁଣ କଶ୍ୟପ ନାମେ ଏକ ବ୍ରାହ୍ମଣ। ଏହିପରି ଭାବରେ ଜାଣିଲେ ତକ୍ଷକ ଯେ ଦଂଶନ କରିବେ, ସେଥିପାଇଁ ବ୍ରାହ୍ମଣ ବେଶରେ ତକ୍ଷକ ଆସୁଛନ୍ତି। ୟା ପଛରେ ଆହୁରି ଏକ ବିରାଟ ଗୂଢ଼ ରହସ୍ୟ ଅଛି। ତେଣୁ ଆସନ୍ତାକାଲି ଥାଉ ଇଏ ଶମୀକ ଋଷିଙ୍କର କଥା, ଆମେ ଆସନ୍ତାକାଲି ବର୍ଣ୍ଣନା କରିବା। ସେ ପର୍ଯ୍ୟନ୍ତ ଆମେ ହରି କୀର୍ତ୍ତନ କରି ବାଣୀକୁ ବିରାମ ଦେବା। ଆସନ୍ତାକାଲି ରଖିବା। ବଢିଆ ସୁନ୍ଦର ଟପିକ ଅଛି ଯେ ତକ୍ଷକ ଦଂଶନ ପରେ ପରେ କଣ ଅବସ୍ଥା ହେଇଛି ଆଗକୁ, ତକ୍ଷକ ଦଂଶନ ହେବା ପର୍ଯ୍ୟନ୍ତ। ତେଣୁ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ହରି ଓମ୍ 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 ହରି ଓମ୍। ଓମ୍ ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଦୂର ହେଇଯାଉ, ଦେଶରେ ଧର୍ମ ଆଉ ଶାନ୍ତି ପ୍ରତିଷ୍ଠିତ ହେଇଯାଉ। ବୋଲାନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।